ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଚୁଡ଼ା ଗୁଡ଼କୁ ହଡ଼ପ କରିବା ପାଇଁ ମସୁଧା। ଗତ ମହାବନ୍ୟାରେ ବରୀ ବ୍ଲକ ବ୍ୟାପକ କ୍ଷୟକ୍ଷତିଗ୍ରସ୍ତ ହୋଇଥିବା ବେଳେ ବନ୍ୟା ପ୍ରଭାବିତ ଲୋକମାନଙ୍କ ନିମନ୍ତେ ସରକାରଙ୍କ ତରଫରୁ ଆସିଥିଲା ଚୁଡ଼ା ଗୁଡ଼। ମାତ୍ର ଏହାକୁ ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅପାରଗତା ଯୋଗୁଁ ଏହା ବନ୍ୟା ପ୍ରଭାବିତଙ୍କୁ ବଣ୍ଟନ କରାନଯାଇ ଗଚ୍ଛିତ ରଖାଯାଇଥିଲା। ବନ୍ୟା ଛାଡ଼ିବାର 7 ମାସ ପରେ ଆଜି 29/3/2021 ତାରିଖ ସକାଳୁ ସକାଳୁ ସରକାର ଛୁଟି ଦିବସ ଥିବାବେଳେ କାହା ନିର୍ଦ୍ଦେଶରେ ଗଚ୍ଛିତ ଥିବା ଚୁଡ଼ା ଗୁଡ଼କୁ ବ୍ଲକ ପରିସରରେ ଥିବା ଗଡ଼ିଆରେ ପୋତାଗଲା, ତାହା ତଦନ୍ତ ସାପେକ୍ଷ ଅଟେ। ପ୍ରାକ୍ତନ ଅଧ୍ୟକ୍ଷ କୌଣସି ସୂତ୍ରରୁ ଖବର ପାଇ ବ୍ଲକରେ ପହଞ୍ଚି ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେମାନେ କୌଣସି ଉତ୍ତର ନ ଦେଇ ତରବରିଆ ହୋଇ ପଳାଇ ଯାଇଥିଲେ। ବ୍ଲକରେ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, ବନ୍ୟା ସମୟରେ ବହୁ ଗରିବ ଲୋକ ଭୋକ ଉପାସରେ ଛାତ ଉପରେ, ନଦୀ ବନ୍ଧ ଉପରେ ଦିନ କାଟୁଥିବା ସମୟରେ ଉକ୍ତ ଚୁଡ଼ାଗୁଡ଼କୁ ଗଚ୍ଛିତ ରଖାଯାଇ ବିକ୍ରୟ କରାଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା।
ଆପଣଙ୍କ ପରିଚୟ?
ପୂର୍ବତନ ଅଧ୍ୟକ୍ଷ, ବରୀ ପଞ୍ଚାୟତ ସମିତି, ଭାରତୀ ବେହେରା।
ଆଚ୍ଛା, କ'ଣ ହେଇଛି ଆଜି ଏଠି ଯେଉଁ ଚୁଡ଼ା ପୋଖରୀରେ ଢଳା ହେଇଛି, କ'ଣ କହିବେ ସେ?
ଆପଣମାନେ ଜାଣିଥିବେ, ବରୀ ଗୋଟେ ହେଉଛି ବାତ୍ୟା ବନ୍ୟା ପୀଡ଼ିତ ଅଞ୍ଚଳ, ଯେଉଁଥିପାଇଁ କି ଯାଜପୁର ଜିଲ୍ଲାରେ ମଧ୍ୟ ବରୀର ନାଁ ଅଛି, ଯେଉଁଥିପାଇଁ କି ବନ୍ୟା ଏଠି ବର୍ଷରେ ଥରେ ଦୁଇଥର ନିଶ୍ଚିନ୍ତ ହୁଏ। ଯେତେବେଳେ ବରୀର ଲୋକ ଖାଇବା ପାଇଁ ହାହତାଶ ଭିତରେ ଥିଲେ, ଆଜି ଗୋଟେ ଦୁଃଖ ଲାଗୁଛି, ଯେଉଁଥିପାଇଁ କି ଆଜି 500 କୁଇଣ୍ଟାଲରୁ ଅଧିକା ହେବ ଚୁଡ଼ା ଆଜି ପୋଖରୀରେ ପୋତା ହେଇଛି। ଆଜି ଆମେ ଜାଣିବା ପାଇଁ ଚାହୁଁଛୁ, ଇଏ କାହା କାହା ଇଙ୍ଗିତରେ ଏଗୁଡ଼ା କରାଯାଇଛି?
ଏ ଯେଉଁ ଚୁଡ଼ାକୁ ହଡ଼ପ କରିବାର ଯେଉଁ ଗୋଟେ ଯୋଜନା ଥିଲା, ଯାହାକି ବିଫଳ ହେବାରୁ ଆଜି ଫୋପାଡ଼ି ଦେଇଛନ୍ତି, ଶେଷରେ ନଷ୍ଟ ହେଇଯିବାରୁ ଏ ବିଷୟରେ।
ନିଶ୍ଚିନ୍ତ, କାହିଁକି ନା ଏଠି କିଛି ରାଜନେତା ଆଉ ବରୀ ବ୍ଲକ ପ୍ରଶାସନ ଉଭୟ ମିଶିକି ଚୂଡ଼ାଟାକୁ ରଖିଥିଲେ ବିକ୍ରି କରିବା ପାଇଁ, ଯେଉଁଥିପାଇଁ କି ସେଥିରେ ସଫଳ ହେଇନାହାନ୍ତି, ଯେଉଁଥିପାଇଁ କି ସେ ନଷ୍ଟ ହେବାରୁ ଆଜି ଫୋପଡ଼ା ହେଇଛି। ଆଜି ଗୋଟେ ଏତେ ବଡ଼ ଦିନ, ହୋଲି ଭଳିଆ ଦିନ, ଆଜି ଛୁଟି ଦିନରେ ଆଜି ତାକୁ ଫୋପାଡ଼ୁଥିଲେ। ଯାହା ହେଉ, ଆଜି ଭଗବାନ ଆଜି ଦେଖେଇ ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏହାର?
ଚୋର ମୁଖ ଆଜି ଖୋଲି ଦେଇଛନ୍ତି। ବରୀ ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ଆପଣମାନେ ଜାଣିଥିବେ। ଏଠି ଯେଉଁ ପିସି କାରବାର ଠାରୁ ଆରମ୍ଭ କରି ଏଠି ଯେଉଁଭଳି ଦୁର୍ନୀତି ଚାଲିଛି, ତାର ତଦନ୍ତ ପାଇଁ ଆମେ ବରୀ ବ୍ଲକର ସମସ୍ତ ଜନସାଧାରଣ ଦାବି ରଖୁଛୁ। ଇଏ ଚୂଡ଼ା କ'ଣ ପାଇଁ ଫୋପଡ଼ା ହେଲା, ଆର ବିରୁଦ୍ଧରେ ନିଶ୍ଚିନ୍ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ମୁଁ ଆଶା ରଖିବି।
ଧନ୍ୟବାଦ।
ବରୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ସବୁ କାର୍ଯ୍ୟକ୍ରମରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଥିବା ବେଳେ ସରକାରୀ ଛୁଟି ଦିବସରେ ଗଚ୍ଛିତ ଥିବା ଚୁଡ଼ା ଗୁଡ଼କୁ ପୋତାଯିବା ଘଟଣା ବରୀ ବ୍ଲକ ପ୍ରଶାସନର ସ୍ୱଚ୍ଛତାକୁ ପାଦରେ ପକାଇଛି। ବରୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ସବୁ କାର୍ଯ୍ୟକ୍ରମେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଥିବା ବେଳେ ସରକାରୀ ଛୁଟି ଦିବସରେ ଗଚ୍ଛିତ ଥିବା ଚୁଡ଼ା ଗୁଡ଼କୁ ପୋତାଯିବା ଘଟଣା ବରୀ ବ୍ଲକ ପ୍ରଶାସନର ସ୍ୱଚ୍ଛତାକୁ ପଦାରେ ପକାଇଛି। ଏଠାରେ ପ୍ରଶ୍ନ ଉଠୁଛି, ବନ୍ୟା ପ୍ରଭାବିତଙ୍କ ପାଇଁ ଆସିଥିବା ଚୁଡ଼ା ଗୁଡ଼ କାହା ଦାୟିତ୍ୱରେ ଥିଲା ଓ ଏହା କାହା ନିର୍ଦ୍ଦେଶରେ ଲୋକମାନଙ୍କୁ ବଣ୍ଟା ନଯାଇ ଗଚ୍ଛିତ ରହିଥିଲା? ଏଭଳି ଘଟଣା ପଛରେ ବଡ଼ ବଡ଼ ରାଜନେତାଙ୍କର ହାତ ନାହିଁ ତ? ତାହା ତଦନ୍ତ କରାଯାଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହୋଇଛି। ଏହାର ସଠିକ୍ ତଦନ୍ତ କରାନଗଲେ ବନ୍ୟା ବିପନ୍ନମାନଙ୍କ ସହିତ ବ୍ଲକ ପରିସରରେ ଧାରଣା ଦେବେ ବୋଲି ପ୍ରାକ୍ତନ ଅଧ୍ୟକ୍ଷ ଭାରତୀ ବେହେରା କହିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।